ହ୍ୟାଲୋ ଏଭ୍ରିୱାନ୍, ପିଲେ, ମୁଁ ତୁମର ପ୍ରିୟ ସଞ୍ଜିତ ସାର୍ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଲାଷ୍ଟ କ୍ଲାସ୍ରେ ଯେତେ ରହିଯାଇଥିଲା ମ୍ୟାଥ୍ ଗୁଡ଼ା ସବୁ ଆଜି ଏଇ କ୍ଲାସ୍ରେ କମ୍ପ୍ଲିଟ୍ କରିଦେବାରେ ପିଲେ। ଅନୁଶୀଳନୀ 1B, ଅନୁଶୀଳନୀ 1Bର ଲାଷ୍ଟ କ୍ଲାସ୍ରେ ଯେତେ ସବୁ ବଳିଥିଲା ଏଇ କ୍ଲାସ୍ରେ ସବୁ କମ୍ପ୍ଲିଟ୍ କରିଦେବା, ବୁଝିହେଲା? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି, ଚକା ମାଡ଼ିକି ବସି ପଡ଼, ଆଉ ହେଉଛି ବହି ବାହାର କର, ଖାତା ବାହାର କର, ପେନ୍ ଗୋଟେ ଧରିକି ଲେଖିବା ଷ୍ଟାର୍ଟ କର, ବୁଝିହେଲା? ମୁଁ ଯାହା ଏଠି ଲେଖିବି ତୁମେମାନେ ତୁମ ଖାତାରେ ପୁରା ଏକ୍ଜାକ୍ଟଲି ଉତାରିବ, ବୁଝିହେଲା? ଯାହାଦ୍ୱାରା କିସ ହେବ କୁହ ନା, ଥରେ ଲେଖାରେ ତୁମର ପ୍ରାକ୍ଟିସ୍ ବି ହେଇଯିବ, ମନେ ବି ରହିଯିବ, ହେଲା? ଆଉ ବାର ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବନି, ବୁଝିପାରିଲ? ତ ଲାଷ୍ଟ କ୍ଲାସ୍ରେ ଆମେ ଅଲରେଡ଼ି ପଢ଼ି ସାରିଥିଲେ I X number ଯାଏଁ। ଆଜି ପଢ଼ିବା ଏକ୍ସ ନମ୍ବର। ଆଜି ପଢ଼ିବା ଏକ୍ସ ନମ୍ବର। ଏକ୍ସ ନମ୍ବର କ୍ୱେଶ୍ଚନ୍ କହିଛି x plus y minus 8 divided by 2 equal to x plus 2y minus 14, x plus 2y minus 14, x plus 2y minus 14 divided by 3, sorry 3, ହଁ 3 equal to 3x plus y minus 12, 3x plus y minus 12 divided by 11। ଏତିକି ଦେଇଛି କ୍ୱେଶ୍ଚନ୍, ୟାକୁ ସମାଧାନ କର। ତ କେମିତି ସମାଧାନ କରିବା? ସଲ୍ୟୁସନ୍ ହେଡ଼ିଂ ଦେଇଦେଲି। ଫାର୍ଷ୍ଟ ଦୁଇଟାକୁ ଇକ୍ୱାଲ୍ କରି ଲେଖିବି। ଫାର୍ଷ୍ଟ ଦୁଇଟା କେଉଁଗୁଡ଼ା? X plus y minus 8 divided by 2 equal to x plus 2y minus 14 equal divided by 3, ହେଲା? ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ବା ବଜ୍ର ଗୁଣନ ହେବ। ବଜ୍ର ଗୁଣନ ହେଲେ କେତେ ହେବ? 3 into x plus y minus 8। ଏପଟେ ବଜ୍ର ଗୁଣନ ହେଲେ କେତେ ହେବ? 2 into x plus 2y minus 14। ତ ଏଗୁଡ଼ା ଗୁଣନ କଲେ କେତେ ବାହାରିବ ରେ? ଗୁଣନ କଲେ ବାହାରିବ 3x plus 3y minus 8 3 24 equal to 2x plus 2 ଦୁଣେ 4y minus 14 ଦୁଣେ 28, ହେଲା? ତାପରେ କିସ ହେବ? 3x ରୁ 2x ଯିବ, 3x, 2x ଟା ଏପଟେ ପଳେଇ ଆସିଲା minus 2x plus 3y minus 4y minus 24 plus 28 equal to 0। ତ ଏଇଟା ମାଇନସ୍ କଲେ କେତେ ହେବ? 3x ରୁ 2x ଗଲେ x, 3y ରୁ 4y ଗଲେ ମାଇନସ୍ y, minus 24 plus 28 କଲେ ଏଇଟା କେତେ ହେବ? Plus 4 equal to 0। ଏଇଟା ଦେଲି ଇକ୍ୱେସନ୍ 1, ୟାକୁ ଦେଲି ଇକ୍ୱେସନ୍ 1। ଇକ୍ୱେସନ୍ 2ଟା ବନାଅ ନିଜେ, ମୁଁ ବନେଇ ଦେଉଛି, ନହେଲେ ଏଇପଟେ ବନାଉଛି, ହେଲା? ତୁମେ ତଳେ ବନେଇବ, ମୁଁ ସାଇଡ଼୍ରେ ବନାଉଛି। X plus 2y minus 14 divided by 3 equal to 3x plus y minus 12 divided by 11, ହେଲା? ଏତିକି ଲେଖିଲି। ତ ଏଇଟା କେତେ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେଲେ 11 into x plus 2y minus 14 equal to ଏଠି କେତେ ହେବ? 3 into 3x plus y minus 12। ଏଟା ଗୁଣନ କଲେ କେତେ ହେବ? 11 into x 11x plus 11 ଦୁଣେ 22y minus 11 ଗୁଣନ 14 କଲେ କେତେ ହେବ? 154। ଗୁଣନ କରି ଦେଖ ନହେଲେ। 3 into 3x କେତେ ହେବ? 3 3 9x plus 3 into y କେତେ ହେବ? 3y minus 12 କେ 12, 12 ଦୁଣେ 24, 12 3 36, ମାଇନସ୍ 36, ହେଲା? ତ ଏଇଠି କେତେ ହେବ? 11x, 9x ଟା ଏପଟେ ପଳେଇ ଆସିଲା ମାଇନସ୍ 9x plus 22y, 3y ଟା ଏପଟେ ପଳେଇ ଆସିଲା ମାଇନସ୍ 3y, ତାପରେ ମାଇନସ୍ 154, 36ଟା ଏପଟେ ପଳେଇ ଆସିଲା ପ୍ଲସ୍ 36 ହେଇଯିବ, ଇକ୍ୱାଲ୍ ଟୁ 0। ତାପରେ କେତେ ହେବ? 11ରୁ 9 ଗଲେ କେତେ? 2x, 2x। ତାପରେ ହେଉଛି 22ରୁ 3 ଗଲେ କେତେ ହେବ? ପ୍ଲସ୍ 19y, 19y ହେବ। ତାପରେ 154ରୁ 36 ଗଲେ ମାଇନସ୍ ହେବ, 14ରୁ 6 ଗଲେ 8, ଏଠି କେତେ ରହିଲା? 4, 4ରୁ 3 ଗଲେ 1, 1କୁ 1, 118, ବୁଝିହେଲା? 6 8 14ରୁ 4, ହାତରେ ହେଲା 1, 3 1 4 5, ହେଲା, ଠିକ୍ ଅଛି। ତ ଏଇ ଦୁଇଟା ହେଉଛି ଇକ୍ୱେସନ୍। ତ ଏଇ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିବା। ଏଟାକୁ ଇକ୍ୱେସନ୍ 2 ଦେଇଦିଅ। ତ ଲେଖିଦେବି ଅପସାରଣ ପଦ୍ଧତିରେ ସମାଧାନ, ତଳେ ଲେଖୁଛି, ହେଲା? ଅପସାରଣ ପଦ୍ଧତିରେ ସମାଧାନ, ଅପସାରଣ ପଦ୍ଧତିରେ ସମାଧାନ ହେଡ଼ିଂ ଦେଇଦେଲି। ତ ଲେଖିବି first x minus y plus 4 equal to 0, ଏଟାକୁ ଇକ୍ୱେସନ୍ 1, ହେଲା? ଆଉ କିଛି ଦେବା ଦରକାର ନାହିଁ ଇକ୍ୱେସନ୍ 1। ତାପରେ ତଳଟାକୁ ଲେଖିବି 2x Plus 19y minus 118 equal to 0 ଲେଖିଦେଲି, ହେଲା। ଚିହ୍ନ ବଦଳେଇବା। ଏଠି ମାଇନସ୍ ଅଛି ମାନେ କିସ ହେବ? ପ୍ଲସ୍ ହେବ, ମାଇନସ୍ ହେବ, ମାଇନସ୍ ହେବ। ତ କିସ କରିବି କୁହନାରେ ପିଲେ? ଏଇ ତଳ ଏକ୍ସ ଯିଏ ଅଛି ତାକୁ ଉପରେ ଗୁଣନ କରିବି, ହେଲା। ଆଉ ଉପର ଏକ୍ସ ଯିଏ ଅଛି ତାକୁ ତଳେ ଗୁଣନ କରିବି। ଉପର ଏକ୍ସ 1 ଅଛି ତ ଗୁଣନ କରିବା ପାଇଁ ପଡ଼ୁନି, ବୁଝିହେଲା? ତ ଏଇଟା କେତେ ବାହାରିବ? 2x 2x କଟିଯିବ ନା ନାହିଁ? କଟିଯିବ, ହେଲା। ତାପରେ 2 ଇଣ୍ଟୁ ୱାଇ କେତେ ହେବ? ମାଇନସ୍ 2y। ଏଠି କେତେ ହେବ? ମାଇନସ୍ 19y। ଏଠି ହେବ 2 6 8, ଏଠି ହେବ ପ୍ଲସ୍ 118 ଇକ୍ୱାଲ୍ ଟୁ 0। ତ ଏଠି ବାହାରିବ ହେଉଛି ମାଇନସ୍ 21y plus 126 equal to 0। ତାପରେ କେତେ ବାହାରିବ? Minus 29 21y equal to minus 126। ତ ୱାଇ ଇକ୍ୱାଲ୍ ଟୁ ବାହାରିବ ହେଉଛି ମାଇନସ୍ 126 ଡିଭାଇଡେଡ଼ ବାଇ ମାଇନସ୍ 21। ତ କଟେଇଲେ ହେଉଛି 6 ବାହାରିବ, ବୁଝିହେଲା? 21 1 21, 21 6 226, ବୁଝିହେଲା? ତ ଏଇ ଏକ୍ସ ୱାଇର ମାନକୁ କେଉଁଠି ବସେଇବା? ଇକ୍ୱେସନ୍ ୱାନ୍ରେ ବସେଇବା। ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ବସାଇଲେ, ଇକ୍ୱେସନ୍ ୱାନ୍ କେଉଁଟା? ଇକ୍ୱେସନ୍ ୱାନ୍ ହେଉଛି ଏଇଟା, ହେଲା। ଉପରେ ବି ସେଇଟା ହିଁ ଲେଖା ହେଇଛି, x minus y plus 4 equal to 0। ଏଠି କେତେ ହେବ? X minus 6 plus 4 equal to 0। ତ ଏଠି ବାହାରିବ x minus 2 equal to 0। ଏକ୍ସର ମାନ ବାହାରିବ ହେଉଛି କେତେ? ପ୍ଲସ୍ 2। ଅତଏବ ଏକ୍ସ ୱାଇ ହେଉଛି 2 6, ହେଲା। ଦେଖ ଠିକ୍ ହେଉଛି ନା ଭୁଲ ହେଉଛି ଦେଖ। ଏଠି ଯଦି ବସେଇବି କେତେ? 6, ସରି 2, ଏଠି ବସେଇବି 6, ମାଇନସ୍ 4 ହେବ, ମାଇନସ୍ 4 ପ୍ଲସ୍ 4 0 ହେଇଯାଉଛି। ପୁରା ଏକଦମ ରାଇଟ୍ ଅଛି ଆମର କ୍ୱେଶ୍ଚନ୍ ଆନ୍ସରଟା। ତାପରେ ଦେଖ X number, sorry X I number, X number ସରିଲା ନା X I number. X I number କିସ କହିଛି? X plus y by 2 minus x minus y divided by 3 equal to 8, ହେଲା। ଆଉ ଗୋଟେ ଇକ୍ୱେସନ୍ ଦେଇଛି x plus y by 3, x plus y by 3 plus x minus y by 4 equal to 11, ହେଲା। କ୍ୱେଶ୍ଚନ୍ ଆଉ ଥରେ ଚେକିଂ କରିଦେବା। X plus y by 2 minus x minus y by 3 equal to 8, x plus y by 3 plus x minus y by 4 equal to 11, ହେଲା। ଆଉ ଥରେ ଚେକିଂ କରିଦେଉଛି ଭଲସେ, ନହେଲେ ଏତେ କଷ୍ଟ କରିବା ଭୁଲ ହେଇଯିବ ପୁଣି। X plus y by 2 minus x minus y by 3 equal to 8, x plus y by 3 x minus y by 4 equal to 11। Question ପୁରା ଏକଦମ ରାଇଟ୍ ଅଛି, ଆମର ଆନ୍ସର୍ ବି ଯେମିତି ଏକଦମ ରାଇଟ୍ ବାହାରୁ, ହେଲା। ଆରାମସେ କରବ ଏଗୁଡ଼ା, ବୁଝିହେଲା? ଯଦି ଚଙ୍ଗଚଙ୍ଗ ମାଇଣ୍ଡରେ କରବ ତେବେ ହେଉଛି ତୁମର ନିହାତି କେଉଁଠି ନା କେଉଁଠି ଭୁଲ ରହିଯିବ, ପୁରା ଆନ୍ସର୍ ଖରାପ ହେଇଯିବ, ହେଲା। ଏତେ ସାଦା କ୍ୱେଶ୍ଚନ୍ ବି ଭୁଲ ହେଇଯିବ। ତ ଫାର୍ଷ୍ଟଟାକୁ ଲେଖୁଛି x plus y by 2 minus x minus y by 3 equal to 8, ବୁଝିହେଲା? ଲେଖିଦେଲି, ହେଲା। ଲେଖି ସାରିଲା ପରେ କିସ କରିବି ରେ ପିଲେ? ଏଇଠି ତୁମେ ଭଗ୍ନାଂଶର ବିୟୋଗ ଜାଣିଛ ନା ନାହିଁ? ଭଗ୍ନାଂଶର ବିୟୋଗ କରିବା ପାଇଁ ହେଲେ ଆମକୁ ଲସାଗୁ ନେଇତେ ପଡ଼ିବ। ଲସାଗୁ କେତେ ହେବ? 2 ଆଉ 3ର 2 3 6, ତାପରେ 2 3 6 ମାନେ 3 into x plus y minus 3 ଦୁଣେ 6, 2 into x minus y equal to 8। ତ ଏଠି ଗୁଣନ କଲେ କେତେ ହେବ? 3 ଇଣ୍ଟୁ ଏକ୍ସ କେତେ ହେବ? 3x plus 3 into y କେତେ ହେବ? 3y minus 2 into x କେତେ ହେବ? 2x minus minus plus ହେଇଯିବ, 2 ଇଣ୍ଟୁ ୱାଇ 2y ହେଇଯିବ, ହେଲା। ତାପରେ 6ଟା ଏପଟେ ଆସିଲେ ଗୁଣନ ହେଇଯିବ, 6 ଷ୍ଟାଙ୍ଗ 48। ତ ଏଠି ବାହାରିବ ଇକ୍ୱେସନଟା କେତେ? 3x ରୁ 2x ଗଲେ x, 3y ରେ 2y ମିଶିଲେ କେତେ? 3y ରେ 2y ମିଶିଲେ 5y, 48ଟା ଏପଟେ ପଳେଇ ଆସିଲେ ମାଇନସ୍ 48 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ଇକ୍ୱେସନ୍ 1। ଇକ୍ୱେସନ୍ 2ଟା ସେମିତି ବନେଇବା। ଏଇଠି ବନେଇବା equation 2, x plus y divided by 3 plus x minus y divided by 4 equal to 11, ହେଲା। ତ ଆମର LCM କେତେ ବାହାରିବ? 4 ଆଉ 3ର LCM ହେଉଛି 4 3 12, 4 3 12 ମାନେ 3 ଗୁଣନ 4, 4 into x plus y plus 4 3 12 ମାନେ 3 into x minus y equal to 11। ତାପରେ କିଛି ହେବ? 4 ଇଣ୍ଟୁ ଏକ୍ସ କେତେ ହେବ? 4x plus 4 into y କେତେ ହେବ? 4y plus 3 into x କେତେ ହେବ? 3x minus 3 into y 3y ହେବ, ଇକ୍ୱାଲ୍ ଟୁ 12ଟା 11ଟା ସହ ଗୁଣନ ହେବ, 12 ଇଣ୍ଟୁ 11। ତ ଏଇଠି ହେଇଯିବ 4x ରୁ 3x ମିଶିଲେ କେତେ ହେବ? 7x ହେବ। 4y ରୁ 3y ଗଲେ କେତେ ହେବ? ପ୍ଲସ୍ y ହେବ। ତାପରେ 11 ଗୁଣନ 12ଟା କେତେ ହେବ? 11 ଗୁଣନ 12ଟା ହେବ ହେଉଛି 132। ଗୁଣନ କରି ଦେଖ ନହେଲେ, ହେଲା। 11 ଗୁଣନ 12 କଲେ ହେଉଛି 132 ହେବ। ତାପରେ 7x କୁ 7x ରହିଲା, ପ୍ଲସ୍ y କୁ ପ୍ଲସ୍ y ରହିଲା। ଏଇ 132ଟା ଏପଟେ ପଳେଇ ଆସିଲା, କେତେ ହେବ? ମାଇନସ୍ 132 ଇକ୍ୱାଲ୍ ଟୁ 0। ତାପରେ ଏଇ ଦୁଇଟାକୁ ସଲ୍ଭ କରିବା, ହେଲା। ଏଇଟା ହେଉଛି ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଅପସାରଣ ପଦ୍ଧତିରେ ସଲ୍ଭ କରିବା। ହେଡ଼ିଂ ଦେଇଦିଅ ଅପସାରଣ ପଦ୍ଧତିରେ ସମାଧାନ। ଅପସାରଣ ପଦ୍ଧତିରେ ସମାଧାନ, ଏତିକି ହେଡ଼ିଂ ଦେଇପାରିବ ନା ନାହିଁ? ଦେଇପାରିବ, ହେଲା। ତାପରେ ଏଇଟା ଫାର୍ଷ୍ଟଟାକୁ ଲେଖିଦେଉଛି x plus 5y minus 48 equal to 0। ତଳେ ଲେଖିଦେବି ହେଉଛି 7x plus y minus 132 equal to 0। ତାପରେ କିସ କରିବି? କଲର୍ ଚେଞ୍ଜ କରୁଛି ପେନ୍ର। ଏଇଠି କେତେ ଗୁଣନ କରିବି? ଉପରେ ଗୁଣନ କରିବି ହେଉଛି 7, ହେଲା। ତ ତଳେ ମାଇନସ୍ ଚେଞ୍ଜ କରିଦେଉଛି, ପ୍ଲସ୍ ମାଇନସ୍ ମାଇନସ୍। ତ ଏଇଟା କଟିଯିବ, ଦେଖ 7x 7x କଟିଯିବ, 7 ପଞ୍ଚାଙ୍ଗ 35 ୱାଇ, ହେଲା, ମାଇନସ୍ ୱାଇ, 7 ପଞ୍ଚାଙ୍ଗ 35 ୱାଇ, ଏଇଟା ତଳେ କେତେ ଅଛି? ମାଇନସ୍ ୱାଇ। ତାପରେ 7 ଇଣ୍ଟୁ 48 କେତେ ହେବ? ଭଲସେ ଗୁଣନ କରିବ, ହେଲା। 7 ଅଷ୍ଟାଙ୍ଗ 56ରୁ 6, ହାତ ହେଲା 5, 7 6 28, 28 29 30 31 32 33, 336। ବୁଝିହେଲା? ଆଉ ଥରେ ଭେରିଫାଇ କରିଦେବା। 7 ଅଷ୍ଟାଙ୍ଗ 56ରୁ 6, ହାତ ହେଲା 5, 7 6 28, 29 30 31 32 33, ହେଲା, ଠିକ୍ ଅଛି। ତାପରେ ପ୍ଲସ୍ 132 ଇକ୍ୱାଲ୍ ଟୁ 0। ତ ଏଇଟା କେତେ ହେବ? 35 ୱାଇରୁ ୱାଇ ଗଲେ କେତେ ହେବ? 34 ୱାଇ। 34 ୱାଇ ହେଲେ ଏଇଠି ବିୟୋଗ କଲେ କେତେ ହେବ? 6ରୁ 2 ଗଲେ କେତେ ହେବ? 6ରୁ 2 ଗଲେ 4, 6ରୁ 2 ଗଲେ 4, 3ରୁ 3 ଗଲେ 0, 3ରୁ 1 ଗଲେ 2, 204, ହେଲା। ତ ଏଇଠି କେତେ ହେବ? 34 y equal to 204। Y equal to କେତେ ହେବ? 204 ଡିଭାଇଡେଡ଼ ବାଇ 34, ହେଲା। ତ ଏଇଟାକୁ କଟାଅ, 34 କେ 34, 34 ଅଷ୍ଟାଙ୍ଗ ହେଲା, 34 6, 6ରେ ଗୁଣନ କର, ହେଲା। 34 6, 6 6 24, 34 6ରେ କଟିଯିବ ଏଇଟା, ହେଲା। 6 6 24ରୁ 4, ହାତ ହେଲା 2, 6 3 18, 19 20, ଏଇଟା ବାହାରିଲା 6। ୱାଇର ମାନ ବାହାରିଲା କେତେ? 6। ତାପରେ ୱାଇର ମାନକୁ କେଉଁଠି ବସେଇବା? ଇକ୍ୱେସନ୍ 1 କିମ୍ବା 2ରେ, ହେଲା। ତ ମୁଁ 1ରେ ବସଉଛି, ବୁଝିହେଲା? ୱାଇର ମାନକୁ ଇକ୍ୱେସନ୍ 1ରେ ବସଉଛି। ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲା, ହେଲା। ପୁରାଟା ଲେଖିଦିଅ। ତ ଇକ୍ୱେସନ୍ 1 କେଉଁଟା? ଏକ୍ସ, ଏଇଟା ଇକ୍ୱେସନ୍ 1ଟା, x plus 5y minus 48 equal to 0। ତ ଏଇଠି ୱାଇ ଜାଗାରେ କେତେ ବସେଇବି? ଏକ୍ସ ପ୍ଲସ୍ 6, ୱାଇ ଜାଗାରେ କେତେ ବସେଇବି? 6 minus 48 equal to 0। X plus 6 ପଞ୍ଚାଙ୍ଗ 30 minus 48 equal to 0। ଏଠି ହେବ x minus 18 equal to 0, x equal to 18, ହେଲା। 18 ଆଉ 6 ତାହେଲେ ବାହାରିଲା ଆନ୍ସର୍, ନାଇଁ? 18 ଆଉ 6। ତ କ୍ୱେଶ୍ଚନ୍ର ଆନ୍ସର୍ଟା ଠିକ୍ ଅଛି ନା ନାହିଁ ନିଜେ ଚେକ୍ କରିକି ଦେଖ, ବୁଝିପାରିଲ? କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ଅଛି ନା ନାହିଁ ନିଜେ ଚେକ୍ କରିକି ଦେଖ। ତାପରେ ଯିବା next question. Next question last number question ଦେଇଛି, ଏକ୍ସ ଡବଲ୍ I question ଦେଇଛି, x by a equal to y by b। ଆଉ ଗୋଟେ ଇକ୍ୱେସନ୍ ଦେଇଛି a x plus b y equal to a square plus b square। ବହୁତ ଛୋଟିଆ କ୍ୱେଶ୍ଚନ୍, ବୁଝିହେଲା? ତ ଏଇଠି କେତେ ହେବ? ଏଠି ହେଇଯିବ, ଓ ସଲ୍ୟୁସନ୍ ହେଡ଼ିଂ ଦେଇତେ ଭୁଲିଗଲି, ସଲ୍ୟୁସନ୍ ହେଡ଼ିଂ ଦେଇଦେବା, ଦେଇଦିଅ ସଲ୍ୟୁସନ୍ ହେଡ଼ିଂ ଦେଲ। ତାପରେ କିସ କରିବା? ଏଇଟା ଫାର୍ଷ୍ଟଟାକୁ ଲେଖିଦେବା, x by a equal to y by b। ଏଟାକୁ ଇଣ୍ଟୁ କଲେ କେତେ ହେବ? B x minus a y, ହେଲା। ଡାଇରେକ୍ଟ କରିଦେଲି, ତ ଷ୍ଟେପ୍ ୱାଇଜ୍ କରିଦେଉଛି ଦେଖ। B into x, b x equal to a into y କେତେ ହେବ? ଏ ୱାଇ। ତ ଏଇଟା ହେବ ହେଉଛି b x minus a y equal to 0, equation 1।
ଏଇଟା କରିପାରିବ ନା ନାହିଁ? କରିପାରିବ, ହେଲା। ତାପରେ ସେମିତି ଆଉ ଗୋଟେ ଇକ୍ୱେସନ୍ ଦେଇଛି, ତଳେ ଲେଖିବା ବଦଳରେ ମୁଁ ଏଇଠି ହଉ ତଳେ ହିଁ ଲେଖିଦେଉଛି। ଆଉ ଗୋଟେ ଦେଇଛି କେତେ? A x plus b y equal to a square plus b square, ଏଇଟା ଦେଇଛି, ହେଲା। ତ ଏଇଠି ଆଉ କିଛି କରିବା ଦରକାର ନାହିଁ। ଏଇଠି କେତେ କରିଦେଉଛି, ଇକ୍ୱେସନ୍ ଥ୍ରୁ ସିଧା ଲେଖିଦେଉଛି, ହେଲା। ତ ଏଇଗୁଡ଼ା ଦୁଇଟାକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ଅପସାରଣ ପଦ୍ଧତିରେ ସମାଧାନ କର। ଅପସାରଣ ପଦ୍ଧତିରେ ସମାଧାନ କର। କରିଦେବା ଅପସାରଣ ପଦ୍ଧତିରେ ସମାଧାନ। ଏଇଟା ଫାର୍ଷ୍ଟ ଇକ୍ୱେସନ୍ କେତେ? Bx minus a y equal to 0। ତଳଟାକୁ ତଳେ ଲେଖିଦେବି, a x plus b y equal to a square plus b square divided by ଉପରେ କେତେ ଗୁଣନ ହେବ? ଉପରେ ଗୁଣନ ହେବ ଏ, ହେଲା। କଲର୍ ଚେଞ୍ଜ କରୁଛି ପେନ୍ର। ଏ ତଳେ କେତେ ଗୁଣନ ହେବ? ବି, ହେଲା। ଗୁଣନଟା କେମିତି କଲି ଜାଣିପାରିଲ ନା? ତଳ ଏକ୍ସ ଯିଏ ଥିବ ଉପରେ ଗୁଣନ ହେବ, ଉପର ଏକ୍ସ ଯିଏ ଥିବ ତଳେ ଗୁଣନ ହେବ। ତ ଏଇଠି ଚିହ୍ନ ବଦଳିବ, ମାଇନାସ୍ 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 ମାଇନାସ୍, ଇଏ କଟି ଯାଇଥାନ୍ତା, ହେଲା। ଏ ବି ଏକ୍ସ ଉପରେ ବି ତଳେ ବି ଏ ବି ଏକ୍ସ। ତାପରେ କେତେ ହେବ? A into S a y minus a square y ହେବ। ତାପରେ b into b y minus b square y ହେବ, ଇକ୍ୱାଲ୍ ଟୁ ଏଇଟା ତ ଜିରୋ ହେଇଯିବ, ହେଲା, କିଛି ଗୁଣନ ହେବନି। ବି ଇଣ୍ଟୁ ମାଇନାସ୍ ଏ ସ୍କୋୟାର କେତେ ହେବ? ମାଇନାସ୍ ଏ ସ୍କୋୟାର ବି ହେବ, ମାଇନାସ୍ ବି କ୍ୟୁ ହେବ ନା ନାହିଁ? ଏତିକି ହେବ, ହେଲା। ତ ଏଇଠି ୱାଇଟା କମନ୍ ନେଲେ କେତେ ହେବ ରେ? ମାଇନାସ୍ ୱାଇ କମନ୍ ନେଉଛି, a square plus b square equal to minus a square b minus b cube। ତ ଏଇଠି ମାଇନାସ୍ ୱାଇଟା କେତେ ହେବ? ମାଇନାସ୍ ୱାଇଟା ହେଇଯିବ minus a square b plus b cube divided by a square plus b square, ହେଲା। ତ ଏଇ ମାଇନାସଟା ଏପଟେ ପଳେଇ ଆସିଲେ କେତେ ହେବ? ମାଇନାସଟା ଯଦି ଏପଟେ ନେଇ ଆସିବା ହେଇଯିବ, ଏପଟେ ମାଇନାସ୍ ହେଇଗଲା, minus a square b plus b cube divided by a square plus b square। ତ ଏଇଠି ହେଇଯିବ ବି ଆମର ବାହାରିଯିବ a square b minus b cube, ଏଠି କେତେ? A square plus b square, ହେଲା। ଏତିକି ହେବ ନା? ଏତିକି ହେବ। ତ ଏଇଠି ସମାଧାନ କରିବା, କେତେ କମନ୍ ନେଇ ହେବ? ବି କମନ୍ ନେଇ ହେବ, ହେଲା। ମାଇନାସ୍ ବି କମନ୍ ନେଇ ହେବ, ମାଇନାସ୍ ବି କମନ୍ ନେଇ ହେବ ନା ନାହିଁ? ନେଇ ହେବ, ହେଲା। ମାଇନାସ୍ ବି କମନ୍ ନେଲେ କେତେ ହେବ? ଟିକେ ଖାଲି ଭୁଲ ଭୁଲ ଲାଗୁଛି। ଏ ଇଣ୍ଟୁ ଏକ୍ସ କଟିଗଲା, minus a square y minus b square y, ତାପରେ ହେଉଛି minus a square b minus b cube, minus y common ନେଲେ a square plus b square, ତାପରେ ହେଉଛି a square plus b square ଏପଟେ ପଳେଇ ଆସିଲା। ହଉ ଠିକ୍ ଅଛି, ପୁରା ଠିକ୍ ଅଛି। ତ ଏଇଠି କମନ୍ ନେଉଛି ମୁଁ, ବି କୁ କମନ୍ ନେଉଛି, ହେଲା। ବି କମନ୍ କଲେ କେତେ ହେବ? ଏଠି ରହିଯିବ a square minus b square, ଆଉ ତଳେ କେତେ? A square plus b square, ବୁଝିହେଲା? ତ ଏତିକି ଆନ୍ସରଟା ବାହାରିବ, ଦେଖିଦେବା ଟିକେ ଆନ୍ସରଟା। ଅନୁଶୀଳନୀ ୱାନ୍ ବିର 4 ନମ୍ବର କେତେ? 4 ନମ୍ବର କେତେଟା ଏଇଟା? 4 number X double I, 4 number X double I, A ଆଉ ବି ବାହାରିବ, ହେଲା, ଏ ଆଉ ବି। ତ ଏଇଠି ରୁହ, ଚିହ୍ନ କେଉଁଠି ଭୁଲ ଲେଖିଛି, କ୍ୱେଶ୍ଚନ୍ ଆଉ ଥରେ ଭେରିଫାଇ କରିଦେବା। X by a equal to y by b, ax plus by equal to a square plus b square, ଠିକ୍ ଅଛି। ଏଇଟା ଲେଖିଲି b into x bx, a into y ay, bx minus ay, ଠିକ୍ ଅଛି। ତାପରେ ସେକେଣ୍ଡଟା ଲେଖିଲି X plus b y equal to a square plus b square। ତାପରେ ଏଠି b x minus a y, ଠିକ୍ ଅଛି। ତାପରେ a x plus b y equal to a square plus b square, ଠିକ୍ ଅଛି। ତ ଉପରେ ଗୁଣନ କଲି ଏ, ତଳେ ଗୁଣନ କଲି ବି, ମାଇନସ୍ ହେଲା, ଏଠି ବି ମାଇନସ୍ ହେଲା, ତାପରେ ଏଠି କେତେ ହେଲା? ମାଇନସ୍ ମାଇନସ୍ ହେଲା। ଆଚ୍ଛା, ଭୁଲ ହେଇଥିଲେ ହେଲା, ଏଠି ଭୁଲ ହେଇଥିଲା। ଏଇଠି ଦେଖ, ଉପରେ ଅଲରେଡ଼ି ଗୋଟେ କେତେ ଅଛି? ଏପଟେ ତ ମାଇନସ୍ ଅଛି ହେଲା, ଉପରେ କେତେ ଅଛି? Minus a square b minus b ହେଲା। ଏଇଠୁ ଟିକେ କନଫ୍ୟୁଜ୍ ହେଇଗଲା, ଆଉ ଥରେ ବୁଝେଇ ଦେଉଛି। ଏଇଠି ଦେଖ, ଏଇ ଲାଇନ୍ରୁ ଦେଖ ହେଲା, ଏଇ ଲାଇନ୍ରୁ ଦେଖ, ଏଇଠି କେତେ ଅଛି? ଏ ସ୍କୋୟାର ୱାଇ, ଏଠି ଅଛି ବି ସ୍କୋୟାର ୱାଇ, ଏପଟେ ଅଛି a square b minus b cube, ବୁଝିହେଲା? ମାଇନସ୍ ୱାଇ କମନ୍ ନେଲି, ଏପଟେ କେତେ ଅଛି? A square plus b square, ଏଇଠି କେତେ ଅଛି? Minus a square minus b square ହେଲା। ତ ଯେତେବେଳେ ଉପରେ ତ ରହିଲା ସେମିତି ହେଲା, ଏଇଠି ପ୍ଲସ୍ କେମିତି ହେଇଗଲା? ଏଇଠି ପ୍ଲସ୍ କେମିତି ହେଲା? ଏଠି ବି ମାଇନସ୍ ଥିଲା ହେଲା, ଏଠି ବି ମାଇନସ୍ ଥିଲା। ତ ଏଇଠି କରେକ୍ସନ୍ କରିଦେବା। କରେକ୍ସନ୍ କଲେ କେତେ ହେବ? ଏଇଠି ହେବ ମାଇନସ୍ ଚିହ୍ନ। ଏଇଠି ମାଇନସ୍ ଚିହ୍ନ ହେଇଗଲେ ଏଇ ମାଇନସ୍ଟା ଯେତେବେଳେ ଆସିବ, ଏଠି ମାଇନସ୍ ଚିହ୍ନ ଥିଲା, ଏଇ ମାଇନସ୍ଟା ଯେତେବେଳେ ଆସିବ ସବୁଗୁଡ଼ା ପ୍ଲସ୍ ହେଇଯିବ, ବୁଝିହେଲା? ସବୁଗୁଡ଼ା ପ୍ଲସ୍ ହେଇଯିବ। ତ ଏଇଟା ପ୍ଲସ୍ ହେଇଗଲେ ଏଇଟା ତ କଟିଯିବ। କେତେ ବାହାରିଲା? ବି। ୱାଇର ମାନ ବାହାରିଲା କେତେ? ୱାଇର ମାନ ବାହାରିଲା ବି। ୱାଇର ମାନ ଯଦି ବି ବାହାରିଲା, ୱାଇର ମାନକୁ ସମୀକରଣ 1ରେ ବସାଇବା ହେଲା। ୱାଇର ମାନକୁ ଇକ୍ୱେସନ୍ 1ରେ, ୱାଇର ମାନ ଇକ୍ୱେସନ୍ 1ରେ ବସାଅ। 1ରେ ବସାଇଲେ କେତେ ହେବ? ଇକ୍ୱେସନ୍ 1 କେଉଁଟା? Bx minus ay equal to 0। ତ ଏଇଠି କେତେ? bx କୁ bx ରହିଲା, minus a b equal to 0। ତ bx equal to a b, x equal to a b by b, ମାନେ କଟିଗଲା, x equal to a। ଅତଏବ ଏକ୍ସ ୱାଇର ମାନ କେତେ ହେବ? ଏ ବି ବାହାରିଗଲା ଆନ୍ସର୍ ହେଲା। ତ ଏତିକି ଥିଲା କ୍ୱେଶ୍ଚନ୍, ସମାପ୍ତି ହେଇଗଲା 4 ନମ୍ବର। ତାପରେ ଯିବା 5 ନମ୍ବର। 5 ନମ୍ବର ବି କରିଦେବା, ବୁଝିହେଲା? 5 ନମ୍ବର ପାଇଁ ନେକ୍ସଟ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ବୁଝିହେଲା? ସେଇଟା ଗୋଟେ ସର୍ଟ ଭିଡ଼ିଓ ହେବ ହେଲା। 5 ନମ୍ବର ବହୁତ ଛୋଟିଆ କ୍ୱେଶ୍ଚନ୍ ନା,